ଡ୍ରଗ୍ସ ମାମଲାରେ କମେଡି କୁଇନ୍ ଭାରତୀ ସିଂଙ୍କ ପତି ହର୍ଷକୁ ଗିରଫ କଲା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ଗଞ୍ଜେଇ ଖାଉଥିବା କଥାକୁ କରିଥିଲେ ସ୍ୱୀକାର। କାଲି ଭାରତୀ ବି ହୋଇଥିଲେ ଗିରଫ। ନୂଆପଡ଼ା ଜଙ୍ଗଲରୁ ମାଓ କ୍ୟାମ୍ପ ଠାବ। ସର୍ଚ୍ଚ ଅପରେସନ ବେଳେ ଅସ୍ତ୍ରଶସ୍ତ୍ର ସହିତ ମିଳିଲା ଗୋଳା ବାରୁଦ, ଅନେକ ମାଓ ସାମଗ୍ରୀ। ଛତ୍ରଭଙ୍ଗ ଦେଲେ ମାଓବାଦୀ। କଡ଼ା ନିର୍ଦ୍ଦେଶ ସତ୍ତ୍ୱେ ଥମୁନି ବେଆଇନ ଧାନ ଚାଲାଣ। ବରଗଡ଼ର ଭେଡେନ ବ୍ଲକରେ ଧାନ ବୋଝେଇ ଦୁଇଟି ଟ୍ରକ୍ ଓ ଟ୍ରାକ୍ଟର ଜବତ। ଡ୍ରାଇଭର ଫେରାର। ଧାନ କୁଆଡ଼େ ଚୋରା ଚାଲାଣ ହେଉଥିଲା ତାହା ଏବେ ବି ଅସ୍ପଷ୍ଟ। ବିଧାନସଭାରେ ଆଜି ସ୍କୁଲ ବନ୍ଦ ପ୍ରସଙ୍ଗରେ ହେବ ବିସ୍ତୃତ ଆଲୋଚନା। ସର୍ବଦଳୀୟ ବୈଠକରେ ନିଆଯାଇଛି ନିଷ୍ପତ୍ତି। କାଲି ବାଚସ୍ପତିଙ୍କ ପୋଡିୟମରେ ମୁଣ୍ଡ ପିଟି ଆତ୍ମାହୁତି ଧମକ ଦେଇଥିଲେ ତାରା। ବିଜେପିର ବି ଜୋରଦାର ବିରୋଧ। ଥାନା ଭିତରେ ଥର୍ଡ ଡିଗ୍ରୀ। ଦାଦାବଟି ମାମଲାରେ ଗିରଫ ଅଭିଯୁକ୍ତଙ୍କୁ ପିପିଲି ପୋଲିସର ଅକଥନୀୟ ନିର୍ଯାତନା ଅଭିଯୋଗ। ରାତିରେ ଥାନା ଆଗରେ ପରିବାର ମହିଳା କଂଗ୍ରେସ କର୍ମୀଙ୍କ ଧାରଣା। ରାଜ୍ୟ ସରକାର ଦେଲେ ତଦନ୍ତ ନିର୍ଦ୍ଦେଶ। କେନ୍ଦ୍ରାଞ୍ଚଳ ଡିଆଇଜିଙ୍କ ତତ୍ତ୍ୱାବଧାନରେ ହେବ ତଦନ୍ତ। ଏବଂ ମହାରାଷ୍ଟ୍ର, ଗୁଜରାଟ ପରେ ରାଜସ୍ଥାନରେ ବି କରୋନା ନେଇ ସରକାରଙ୍କ ବଡ଼ ନିଷ୍ପତ୍ତି। 8ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଜାରି। ରାତି 8ଟାରୁ ସକାଳ 6ଟା ଯାଏଁ ନିଷେଧାଦେଶ। ମାସ୍କ ନ ଲଗାଇଲେ ଜୋରିମାନା ହେଲା ଡବଲ।